କରିବୁ ତ।
ବୋଧ କଥା ଟିକେ ଶୁଣିବା। ଆମେ ସମସ୍ତେ ଆକବର ଆଉ ବୀରବଲଙ୍କୁ ଜାଣିଥିବା। ଆକବରଙ୍କର ରାଜ ଦରବାରରେ ବୀରବଲ ଥିଲେ ମୁଖ୍ୟ ସେନାପତି। ସେ ବହୁତ ଚତୁର ଥିଲେ। ତ ସେ ଚତୁରତା ଦ୍ୱାରା ସେ କିପରି ଜଣକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଥିଲେ, ସେଇ ବିଷୟରେ ଗୋଟେ ବୋଧ କଥାଟେ ଶୁଣିବା। ତ ଦିନେ ସକାଳୁ ସକାଳୁ ରାଜା ଆକବର ନିଦରୁ ଉଠିବା ପରେ ତାଙ୍କୁ ଶୋଷ ହେଲା। ତ ସେ ପାଣି ପାଇଁ ସମସ୍ତ ଦାସ ଦାସୀଙ୍କୁ ଚିତ୍କାର କରି ଡାକିଲେ, କିନ୍ତୁ କେହି ବି ଶୁଣିପାରିଲେନି। ସମସ୍ତେ ଶୋଇଯାଇଥିଲେ। ତ ସେଇ ଚାକରମାନଙ୍କ ମଧ୍ୟରୁ ଜଣେ ସେ ବାହାରେ ଅଳିଆ ସଫା କରୁଥିଲା। ତ ସେ ଯେତେବେଳେ ଶୁଣିଲା, ସେ ଭାବିଲା, ମୁଁ ଯଦି ରାଜାଙ୍କୁ ଏହି ସମୟରେ ପାଣି ନ ଦେବି, ତାହେଲେ ରାଜାଙ୍କର ନିଶ୍ଚୟ କିଛି ହେଇଯିବ। ତ ସେ ଆସି ରାଜାଙ୍କୁ ପାଣି ଦେଲା ଆଉ ରାଜା ସେ ପାଣି ପିଇଲେ। ତ ସେ ଫେରିବା ସମୟରେ ରାଜାଙ୍କର ଦାସ ଦୁଇ ଜଣ ତାଙ୍କୁ ଭେଟିଲେ ଆଉ ତାକୁ ବହୁତ ଗାଳି ଦେଲେ କି ତୁ ଜଣେ ସାମାନ୍ୟ ଅଳିଆ ସଫା କରୁଥିବା ଲୋକ, ରାଜାଙ୍କୁ ପାଣି ଦେବା ପାଇଁ ତୋର ସାହସ କେମିତି ହେଲା? ତ ତାକୁ ଗାଳି ଦେଲେ, ସେ ଚାଲିଗଲା। ତ ସନ୍ଧ୍ୟା ସମୟକୁ ଆକବରଙ୍କର ଦେହ ବହୁତ ଅସୁସ୍ଥ ହୋଇଗଲା। ତ ଯେତେ ବି ଔଷଧ ଖାଇଲେ ଭଲ ହେଲା ନାହିଁ। ରାଜା ସେଠୁ ଜ୍ୟୋତିଷଙ୍କୁ ଡାକିଲେ। ଜ୍ୟୋତିଷ ଆସିଲେ। ଜ୍ୟୋତିଷ କହିଲେ କି ତୁମ ରାଜ ଦରବାରରେ, ତୁମ ମହଲର ଜଣେ ମନ୍ଦ ଲୋକର ନଜର ତୁମ ଉପରେ ପଡ଼ିଯାଇଛି, ଯୋଉଥିପାଇଁ ତୁମର ଏଇ ଅବସ୍ଥା। ତ ରାଜା ସେଠୁ ଭାବିଲେ କି ହଁ, ସତ କଥା, ଆଜି ସକାଳୁ ସକାଳୁ ମୁଁ ସେଇ ଅଳିଆ ସଫା କରୁଥିବା ଲୋକଟିର ମୁହଁ ଦେଖିଛି, ସେ ବି ମୋତେ ପାଣି ଦେଲା, ମୁଁ ପିଇଲି, ଆଉ ସେଇଥିପାଇଁ ବୋଧେ ଏମିତି ହେଇଛି। ତ ସେ ସେଇ ଚାକରଟି ଉପରେ ରାଗିଗଲେ ଆଉ ତାଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ତ ସୈନ୍ୟମାନେ ତାଙ୍କୁ ବନ୍ଦୀ କରିନେଲେ। ତ ଏକଥା ଯେତେବେଳେ ବୀରବଲ ଜାଣିଲେ, ତ ସେ ଆସି ସେ ଚାକରଟିକୁ ଦେଖାକଲେ। ତାକୁ କହିଲେ କି ମୁଁ ତୁମକୁ ଏଠୁ ବଞ୍ଚାଇ ଦେବି। ତାପରେ ସେ ଆକବରଙ୍କ ପାଖକୁ ଗଲେ, ଆକବରଙ୍କ ସ୍ୱାସ୍ଥ୍ୟ କଥା ପଚାରିଲେ। ଆକବର କହିଲେ କି ଏଇ ମହଲର ଜଣେ ମନ୍ଦ ବ୍ୟକ୍ତି ଯୋଗୁଁ ମୋର ଏହି ଅବସ୍ଥା ହେଲା। ବୀରବଲ ଏହା ଶୁଣି ହସିଲେ। କହିଲେ, ଆକବର ତାଙ୍କ ଉପରେ ବି ବହୁତ ରାଗିଗଲେ। କହିଲେ, ମୋର ଏହି ଅବସ୍ଥା ଦେଖି ତୁମକୁ କଣ ମଜା ଲାଗୁଛି? ବୀରବଲ କହିଲେ, ନାଇଁ, କିନ୍ତୁ ମୁଁ ତୁମକୁ କିଛି ପଚାରିବା ପାଇଁ ଚାହୁଁଛି। ଆକବର କହିଲେ, ହଁ, ଠିକ ଅଛି, ପଚାର। ବୀରବଲ କହିଲେ, ତ ମୁଁ ଯଦି ସେଇ ଚାକର ଠାରୁ ଅଧିକ ମନ୍ଦ ବ୍ୟକ୍ତି ଏଇ ମହଲରୁ ଆପଣଙ୍କ ନିକଟକୁ ନେଇ ଆସିବି, ତାହେଲେ ଆପଣ କଣ ସେ ଚାକରଟିକୁ ମୃତ୍ୟୁଦଣ୍ଡରୁ ମୁକ୍ତ ଦେବେ? ଆକବର ଟିକେ ଚିନ୍ତା କରି କହିଲେ, ହଉ, ଠିକ ଅଛି, ଯଦି ତାଠାରୁ କେହି ମନ୍ଦ ବ୍ୟକ୍ତି ଅଛନ୍ତି, ତାହେଲେ ତୁମେ ମୋ ଆଗକୁ ନେଇ ଆସ, ତ ମୁଁ ତାଙ୍କୁ ଛାଡ଼ିଦେବି। ବୀରବଲ ତାଙ୍କୁ କହିଲେ କି ସେ ଚାକର ଠାରୁ ଅଧିକ ମନ୍ଦ ବ୍ୟକ୍ତି ତ ହେଉଛନ୍ତି ଆପଣ। ଆକବର ଆହୁରି ରାଗିଗଲେ। କହିଲେ, କେମିତି, ମୁଁ କେମିତି ଅଧିକ ମନ୍ଦ ହେଇଗଲି? ନା, ସେ ଚାକରଟି ତ ସକାଳୁ ସକାଳୁ ଆସି ତୁମେ ତା ମୁହଁ ଦେଖିବାରୁ ତୁମର ସାମାନ୍ୟ ଦେହ ଅସୁସ୍ଥ ହେଲା, କିନ୍ତୁ ସିଏ ଚାକରଟେ ତ ଆସି ତମକୁ ପାଣି ଦେଲା ଆଉ ତମ ମୁହଁ ଦେଖିଲା, ତ ତାକୁ ମୃତ୍ୟୁଦଣ୍ଡ ମିଳିଲା। ତାହେଲେ ସେ ଚାକର ଠାରୁ ଆପଣ ହେଉଛନ୍ତି ସବୁଠାରୁ ଖରାପ ଲୋକ ବା ମନ୍ଦ ଲୋକ। ଆକବର ଭାବିଲେ, କହିଲେ, ହଁ, ଠିକ କଥା। ତ ସେ ମୁଁ ମୋ ସକାଳୁ।
ରାଜା, ତେଣୁ ଆପଣ ଯଦି ମରିଯିବେ ତାହେଲେ ଆମକୁ ଶାସନ କିଏ କରିବ? ତ ଆକବର ନିଜେ ବୁଝିପାରିଲେ। ତ ସେ ଯୋଉ ଅନ୍ଧବିଶ୍ୱାସର କଥା କହୁଥିବା ଜ୍ୟୋତିଷଙ୍କୁ ତାକୁ ଆଣି ତାଙ୍କର ଚାକର କରି ରଖିଲେ ଆଉ ତାଙ୍କର ସେବା କରାଇଲେ। ଆଉ ତେଣୁ ଆମେ ଏଥିରୁ କଣ ଶିଖିଲେ ନା, କୌଣସି ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ ନ କରି, ବିଶ୍ୱାସ କରି କାହାକୁ ଆମେ ମନ୍ଦ ବା ଖରାପ ବୋଲି କହିବା ନାହିଁ ଆଉ ବୀରବଲଙ୍କ ଭଳି ଚତୁର ହେବା।